ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁରଠାରେ ଧୁମଧାମରେ ଶେଷ ହେଲା ପ୍ରଥମ ସଂସ୍କରଣ ମଇତାପୁର ମହୋତ୍ସବ। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ 5 ଦିନ ପର୍ଯ୍ୟନ୍ତ ନାମୀଦାମୀ ସିନେ କଳାକାର, ହାସ୍ୟ ଅଭିନେତା ଅଭିନେତ୍ରୀମାନଙ୍କ ଦ୍ୱାରା ମଇତାପୁର ମହୋତ୍ସବ ଦର୍ଶକମାନଙ୍କୁ ବେଶ୍ ଉତ୍ସାହିତ କରିଥିଲା। ଏଥିସହିତ ଉଦ୍ଯାପନୀ ସନ୍ଧ୍ୟାରେ ମହୋତ୍ସବର ସଭାପତି ଏହି କାର୍ଯ୍ୟକ୍ରମକୁ ସଫଳ କରାଇଥିବା କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ହ୍ୟୁମାନ ସାଗରଙ୍କ ସମେତ ଏକପାଦ ଓଡ଼ିଶୀ ନୃତ୍ୟ କଳାକାର ନିର୍ଦ୍ଦେଶକ ନିତ୍ୟାନନ୍ଦ ଦାସ ଓ ବିଭିନ୍ନ କଳାକାରମାନଙ୍କୁ ନେଇ ନୃତ୍ୟ ଗୀତରେ ମଞ୍ଚ ଦୁଲୁକିଥିଲା।
ମଇତାପୁର ମହୋତ୍ସବ ପ୍ରଥମ ଥର ମୁଁ ଆସିଛି ଆଉ ପ୍ରଥମ ଥର ପାଇଁ ଗ୍ରାଣ୍ଡ ୱେରେ ସେଲିବ୍ରେସନ୍ ହେଉଛି। ଆଶୁତୋଷ ମହାନ୍ତି ଭାଇ, ମୋ ବଡ଼ ଭାଇ, ତାଙ୍କୁ ଧନ୍ୟବାଦ ଦେବି। ଆଉ ସାର୍ଙ୍କୁ କେବଳ ଏଇ ମହୋତ୍ସବ ନୁହଁ, ଦୁର୍ଗା ପୂଜା ହଉ, ସବୁ ପୂଜାରେ ସେ ବହୁତ ହି ମାଗଣାରେ ଲୋକମାନଙ୍କୁ ୱିଦାଉଟ୍ ଫ୍ରି ଅଫ୍ କଷ୍ଟ ସେମାନେ ବହୁତ ଏନ୍ଜୟ କରନ୍ତି ଏଇଠି। ତ ବହୁତ ହି ଅବଦାନ ତାଙ୍କର ରହିଛି। ଆଜି ମୁଁ ଏଣ୍ଟାୟାର ଟିମ୍ ସାଗର ସଙ୍ଗମ ଆଉ ମୁଁ ଆସିଛୁ ଏଇଠି ପରଫର୍ମ କରିବା ପାଇଁ। ବହୁତ ହି ଖୁସି, କାହିଁକିନା ବହୁତ ହି ସମ୍ମାନ, ବହୁତ ହି ଭଲ ପାଇବା ମିଳୁଛି ଆଜ୍ଞା। ତ ଆଶା କରୁଛି ଏ ଶୋଟା ଭଲ ହେବ ଆଉ ଲୋକ ବହୁତ ଖୁସି ହେଇକି ଫେରିବେ ଘରକୁ।
5 ଦିନ ଧରି ଚାଲିଥିବା ମଇତାପୁର ମହୋତ୍ସବକୁ ଲୋକମାନେ ମନଭରି ଉପଭୋଗ କରିଥିଲେ। ଏହି ମହୋତ୍ସବରେ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଥିବା ବେଳେ ଦର୍ଶକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ମହୋତ୍ସବରେ ମୋଟ 300ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ ଛୋଟ ପିଲାଠାରୁ ବୃଦ୍ଧ ଯାଏଁ ସମସ୍ତେ କିଣାବିକା କରିବା ସହିତ ଜଗନ୍ନାଥଙ୍କ 32 ବେଶ ଦର୍ଶନ, ବାଲୁକାକୃତି ପ୍ରଦର୍ଶନ ଓ ରାମଦୋଳିର ମଜା ନେଇଥିଲେ।
ଜଗନ୍ନାଥ ହେଇଛନ୍ତି, ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଏଠି ବି ଦର୍ଶକ ବହୁତ ଜାମ୍ ରହୁଛନ୍ତି। ଆମକୁ ସବୁ ଭଲ ଲାଗୁଛି, ଆନନ୍ଦ ଲାଗୁଛି। ଏମିତି ବି କିଛି ଥିଲା ନାହିଁ ଆମ ପାଖ ଆଖରେ।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।